ବେଲଗୁଣ୍ଠା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରଭୁସ୍ମୃତି ଭବନରେ ମାଗଣା ପରଳ ଓ ଚକ୍ଷୁ ଚିକିତ୍ସା ଶିବିର। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଚଢ଼ିଆପଲ୍ଲୀ ଓମ୍ ଶାନ୍ତି ନଗରସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରଭୁସ୍ମୃତି ଭବନଠାରେ ଏକ ମାଗଣା ପରଳ ଓ ଚକ୍ଷୁ ଚିକିତ୍ସା ଶିବିର ସେବାକେନ୍ଦ୍ର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ରାଜେଶ୍ୱରୀ ଭଉଣୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ବେଲଗୁଣ୍ଠା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରଭୁସ୍ମୃତି ଭବନ ସେବାକେନ୍ଦ୍ର, ସମରଝୋଳ ଶଙ୍କର ଚକ୍ଷୁ ଚିକିତ୍ସାଳୟ ଓ ବିପଦର ବନ୍ଧୁ ଅନୁଷ୍ଠାନର ମିଳିତ ସହଯୋଗରେ ଆୟୋଜିତ ଏହି ପବିତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବ୍ରହ୍ମକୁମାରୀର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ମୀନ ଦିଦି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ Nalini Behera, Rotary district assistant governor ତଥା ବିଶିଷ୍ଟ ଗୋଷ୍ଠୀ ସଂଗଠକ ଭି ଦେବୀପ୍ରସାଦ ପାତ୍ର, ବେଲଗୁଣ୍ଠା ମିଡିଆ କ୍ଲବ ସଭାପତି ତଥା ଏସ୍ୟୁଜେ ଜିଲ୍ଲା ସାଧାରଣ ସମ୍ପାଦକ ଏଲ୍ ସତୀଶ ରେଡ୍ଡି, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ବିଦ୍ୟାଧର ବିଷୋୟୀ, ହିଞ୍ଜିଲକାଟ ନିକଟ ସମରଝୋଳ ସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟର କ୍ୟାମ୍ପ ମ୍ୟାନେଜର ଚିତ୍ରସେନ ଗୌଡ଼, ବିପଦର ବନ୍ଧୁ ଅନୁଷ୍ଠାନର ଦୀପନ ଭାଇ, ଅରକ୍ଷିତ ଭାଇ ଓ ପ୍ରଦୀପ ଭାଇ ପ୍ରମୁଖ ଯୋଗ ଦେଇଥିଲେ। ମିନି ଦିଦି ଓ ଅନ୍ୟମାନେ କ୍ୟାଣ୍ଡେଲ ଜାଳି ଶିବିରର ଶୁଭାରମ୍ଭ କରିଥିବା ବେଳେ ଶିବିରରେ 82 ଜଣ ବ୍ୟକ୍ତିବିଶେଷଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 35 ଜଣ ବ୍ୟକ୍ତିବିଶେଷଙ୍କର ଚକ୍ଷୁ ସମରଝୋଳ ସ୍ଥିତ ଚକ୍ଷୁ ଚିକିତ୍ସାଳୟରେ ଅପରେସନ କରାଯିବା ପାଇଁ ଚିହ୍ନଟ କରାଯାଇଛି। ସେଠାରେ ଅପରେସନ ପରେ ସେମାନେ ଘରକୁ ଫେରିବେ ବୋଲି ବେଲଗୁଣ୍ଠା ପ୍ରଭୁସ୍ମୃତି ଭବନର ବ୍ରହ୍ମକୁମାର ରବି ଭାଇ ପ୍ରକାଶ କରିଛନ୍ତି। ଏହି ଚକ୍ଷୁ ଚିକିତ୍ସା ଶିବିରରେ ବେଲଗୁଣ୍ଠା ଏନ୍ଏସି ସମେତ ଆମ୍ବପୁଆ, ଉଡ୍ରା ଓ ବଙ୍କା ଗ୍ରାମ ପଞ୍ଚାୟତର ବହୁ ଲୋକ ଚକ୍ଷୁ ଚିକିତ୍ସା ଶିବିରରେ ନିଜ ନିଜ ଚକ୍ଷୁ ପରୀକ୍ଷା କରାଇ ନେଇଥିଲେ। ସମସ୍ତ କାର୍ଯ୍ୟକ୍ରମରେ ବ୍ରହ୍ମକୁମାର ରବି ଭାଇ, ବ୍ରହ୍ମକୁମାର ଭିକାରୀ ଭାଇ ଓ ସେବାକେନ୍ଦ୍ର ସହିତ ଜଡ଼ିତ ବହୁ ବ୍ରହ୍ମକୁମାର ଭାଇ ଓ ଭଉଣୀମାନଙ୍କ ସହିତ ବିପଦର ବନ୍ଧୁ ଅନୁଷ୍ଠାନର ବହୁ ସଦସ୍ୟ ଓ ସ୍ଥାନୀୟ ବାସିନ୍ଦା ସହଯୋଗ କରିଥିଲେ।